ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 20, ପଦ ସଂଖ୍ୟା 19ରୁ। ସପ୍ତାହର ପ୍ରଥମ ଦିବସର ସନ୍ଧ୍ୟା ସମୟରେ ଶିଷ୍ୟମାନେ ଯିହୁଦୀମାନଙ୍କ ଭୟରେ ଯେଉଁ ଗୃହରେ ଥିଲେ, ସେ ଗୃହର ସମସ୍ତ ଦ୍ୱାର ରୁଦ୍ଧ ଥିଲା। ଯୀଶୁ ସେମାନଙ୍କ ମଧ୍ୟକୁ ଆସି ଦଣ୍ଡାୟମାନ ହେଲେ ଏବଂ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ।" ଏହା କହିବା ପରେ ସେ ସେମାନଙ୍କୁ ନିଜର ହସ୍ତ ଓ ପାର୍ଶ୍ୱ ଦେଖାଇଲେ। ପ୍ରଭୁଙ୍କର ଦର୍ଶନ ପାଇ ଶିଷ୍ୟମାନେ ଆନନ୍ଦିତ ହେଲେ। ଯୀଶୁ ପୁନର୍ବାର ସେମାନଙ୍କୁ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ। ପିତା ଯେପରି ମୋତେ ପ୍ରେରଣ କରିଅଛନ୍ତି, ସେହିପରି ମୁଁ ମଧ୍ୟ ତୁମ୍ଭମାନଙ୍କୁ ପ୍ରେରଣ କରୁଛି।" ଏହା କହିବା ପରେ ସେ ସେମାନଙ୍କ ଉପରେ ଫୁଙ୍କି କହିଲେ, "ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଯେଉଁମାନଙ୍କ ପାପ ତୁମ୍ଭମାନେ କ୍ଷମା କରିବ, ତାହା କ୍ଷମା କରାଯିବ। ଯେଉଁମାନଙ୍କ ପାପ ତୁମ୍ଭମାନେ ଅଟକ କରି ରଖିବ, ତାହା ଅଟକ ହୋଇ ରହିବ।" Praise the Lord. Praise the Lord. Hallelujah. Jai Jesu. We praise you. We bless you. We adore you. We love you, Jesus. ଆଗେଇବା ବାକ୍ୟ 24, ଯୀଶୁ ଓ ଥୋମାସ। ଯୀଶୁ ଯେତେବେଳେ ଆସିଲେ, ଦ୍ୱାଦଶଙ୍କ ମଧ୍ୟରୁ ଅନ୍ୟତମ ଥୋମାସ ସେମାନଙ୍କ ସହିତ ନଥିଲେ। କୁଆଡ଼େ ଯାଇଥିବେ? ଅନ୍ୟ ସମସ୍ତେ ଭୟରେ ଭିତରେ ଥିବା ସମୟରେ କେଜାଣେ ସେମାନଙ୍କ ଭିତର ଟିକେ ସାହସ ଥିବା ଜଣେ ଆକା ଥିଲା ପରି ଆକା ଦେଖାଯାଉଛି। କୁଆଡ଼େ ଥୋମାସ ଯାଇଥିବେ? ଯାଉ, ଥୋମାସ ସେମାନଙ୍କ ମଧ୍ୟରେ ନଥିଲେ। ତେଣୁ ଅନ୍ୟ ଶିଷ୍ୟମାନେ ତାକୁ କହିଲେ, "ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ।" କିନ୍ତୁ ସେ ସେମାନଙ୍କୁ କହିଲେ, "ଯେ ପର୍ଯ୍ୟନ୍ତ ମୁଁ ତାହାଙ୍କ ହସ୍ତରେ କଣ୍ଟାର ଦାଗ ଦେଖି ନାହିଁ ଏବଂ ସେ କଣ୍ଟା ଦାଗରେ ମୋର ଅଙ୍ଗୁଳି ଦେଇ ନାହିଁ, ତାହାଙ୍କ ପାର୍ଶ୍ୱରେ ମୋର ହସ୍ତ ରଖି ନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ।" Praise the Lord. Hallelujah. Hallelujah. ବର୍ତ୍ତମାନ ସତରେ ଥୋମାସ ସନ୍ଦେହ କଲେ କି ସତରେ ପ୍ରଭୁ ପୁନରୁତ୍ଥିତ ହୋଇଅଛନ୍ତି ବୋଲି? କେତେ ଜଣ ସେମିତି କହନ୍ତି, କିନ୍ତୁ ଆମେ ଆରାମରେ ଆଉ ଗୋଟିଏ ଦିଗରେ ଏ ବିଷୟ ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ମନେକର ଗୋଟେ ପରିବାରରେ ଛୋଟ ପିଲା, 5 ବୟସର ଛୁଆ, ତାକୁ ତାଙ୍କ ମାମୁଁ ବେଶୀ ପ୍ରେମ କରନ୍ତି। ଆଉ ସେ ନଥିବା ଆଉ କିଛି ସମୟ ପାଇଁ ସେ ଘରେ ନଥିଲା। ଏ ପିଲାଟି ଫେରି ଆସିଲା ବେଳେ ତାଙ୍କ ଭାଇମାନେ ତାକୁ କହୁଛି, "ଏ ଶୁଣ, ମାମୁଁ ଆସୁଥିଲେ, ମାମୁଁ ଆମକୁ ଏମିତି ଏଟା ଦେଲେ, ସେଇଟା ଦେଲେ, ଏମିତି ହେଲା, ସେମିତି ଦେଲେ, ସବୁ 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 ପିଠା ଆଣୁଥିଲା, ଏମିତି ସେମିତି।" ପିଲାଟି କହୁଛି, "ନା, ମୁଁ ପ୍ରେମ କରିଥିବା, ମୋତେ ପ୍ରେମ କରିଥିବା ମାମୁଁ ମୋତେ ନ ଦେଖିକି ଚାଲିଗଲେ କି? ଜମା ମୁଁ ବିଶ୍ୱାସ କରିବି ନାହିଁ।" ବେଳେବେଳେ ସେମିତି ହୁଏ ନା? ଏତିକି। ବର୍ତ୍ତମାନ ଥୋମାସ, ଆମେ ଏଇ ଆଙ୍ଗେଲରେ ଏଟା ନେଲେ ଯଥେଷ୍ଟ। ସେ ଏତିକି ଏକା କହୁଛି, ମୁଁ ପ୍ରେମ କରିଥିବା, ମୋତେ ପ୍ରେମ କରିଥିବା ଯୀଶୁ ମୋତେ ନ ମୁଁ ନଥିବା ସମୟରେ ଆସିଲେ ନା, ମୁଁ ବିଶ୍ୱାସ କରିବି ନାହିଁ, ମୁଁ ନିଜେ ତାକୁ ଛୁଇଁବି, ଦେଖିବି। ଗୋଟେ ପ୍ରକାର ଗୋଟିଏ ଜିଦ୍। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମ ସମସ୍ତଙ୍କୁ ଏମିତିକାର ଗୋଟିଏ ଜିଦ୍, ଆଧ୍ୟାତ୍ମିକ କ୍ଷେତ୍ରରେ ଏମିତିକାର ଗୋଟିଏ ଜିଦ୍ ଆମକୁ ଦରକାର। ଯୀଶୁଙ୍କ ବିଷୟ ଆମେ ଅନ୍ୟମାନଙ୍କ ଠାରୁ ଆମେ ଶୁଣୁଛୁ, ବାପାଙ୍କ ଠାରୁ, ମାଙ୍କ ଠାରୁ, ଅନ୍ୟମାନଙ୍କ ଠାରୁ, କ୍ୟାଟେକିଷ୍ଟଙ୍କ ଠାରୁ, ପାଷ୍ଟରଙ୍କ ଠାରୁ, ଫାଦରଙ୍କ ଠାରୁ। ୟେସ୍, କିନ୍ତୁ ନିଜେ ମୁଁ ଛୁଇଁବି, ଦେଖିବି, ଅନୁଭବ କରିବି, ଏମିତିକାର ଗୋଟିଏ ଜିଦ୍ ଆମ୍ଭମାନଙ୍କୁ ଦରକାର। ମନେକର ଜଣେ ପିଲା, ମୁଁ ଯୀଶୁଙ୍କର ଦର୍ଶନ ପାଇଁ ଆଦି ପୁସ୍ତକର ପ୍ରକାଶନ ପର୍ଯ୍ୟନ୍ତ ଆସନ୍ତା 3 ମାସ ଭିତରେ, 6 ମାସ ଭିତରେ ସବୁଦିନ ବସି ମୁଁ ସରାଇବି, ଗୋଟିଏ ଜିଦ୍। ଆଉ ଜଣେ ପିଲା ଯୀଶୁଙ୍କର ଦର୍ଶନ ପାଇଁ ବିଶେଷ କରି ଆସନ୍ତା 6 ମାସ, 6 ମାସ ଅନ୍ତତଃ ସବୁଦିନ ମୁଁ ଯଜ୍ଞରେ, ପବିତ୍ର ବଳିରେ ମୁଁ ଯୋଗ ଦେବି। ୟେସ୍, ଆଧ୍ୟାତ୍ମିକ କ୍ଷେତ୍ରରେ ଯୀଶୁଙ୍କର ଦର୍ଶନ ପାଇଁ ଆମ୍ଭମାନଙ୍କୁ ଏମିତିକାର ଜିଦ୍ ଦରକାର। ମାଗଦଲନା ମରିୟାଙ୍କଠାରେ ଏହା ଥିଲା। ଯୋହନଙ୍କ ସୁସମାଚାର ଅଧ୍ୟାୟ 20। ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମରିୟା ମାଗଦଲନା ସମାଧି ସ୍ଥାନକୁ ଆସିଲେ। ସମାଧି ଖାଲି ପଡ଼ିବାଟା ଦେଖିଲେ, ଚାଲିଗଲେ। ପିତର ଯୋହନ ଆସିଲେ ତାଙ୍କ ସଙ୍ଗେ, ସେମାନେ ମଧ୍ୟ ଦେଖିଲେ, ଚାଲିଗଲେ। ଯୋହନ 20:10। ଏହାପରେ ଶିଷ୍ୟମାନେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ବାକ୍ୟ 11। କିନ୍ତୁ ମାରିଆ ସମାଧି ବାହାରେ ଠିଆ ହୋଇ କାନ୍ଦିବାକୁ ଲାଗିଲେ, ମୋର ପ୍ରଭୁଙ୍କର ଦର୍ଶନ ପାଇବା ପର୍ଯ୍ୟନ୍ତ ମୁଁ ଏଠୁ ବାହାରିବି ନାହିଁ। ଆମ ସମସ୍ତଙ୍କୁ ଏମିତିକାର ଗୋଟିଏ ଜିଦ୍ ଆମ ଜୀବନୀରେ ଦରକାର, ମୋର ଭାଇ ଓ ଭଉଣୀମାନେ। ପରବର୍ତ୍ତୀ ପଦ ଗୁଡ଼ିକରେ ଯୀଶୁ ଥୋମାସଙ୍କ ଏହି ଜିଦ୍କୁ ହଁ ବୋଲି କହିଲା ପରିଆ। ବାକ୍ୟ 26ରୁ ଆମେ ଶୁଣିବା। 8 ଦିନ ପରେ ତାଙ୍କ ଶିଷ୍ୟମାନେ ପୁନର୍ବାର ଗୃହରେ ସମବେତ ଥିଲେ ଏବଂ ଥୋମାସ ସେମାନଙ୍କ ସହିତ ଥିଲେ। ଯଦିଓ ଦ୍ୱାରଗୁଡ଼ିକ ବନ୍ଦ ଥିଲା, ଯୀଶୁ ସେମାନଙ୍କ ମଧ୍ୟକୁ ଆସି ଦଣ୍ଡାୟମାନ ହେଲେ ଏବଂ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ।" ତାପରେ ସେ ଥୋମାସକୁ କହିଲେ, "ତୁମର ଅଙ୍ଗୁଳି ଏଇଠାରେ ରଖ ଏବଂ ମୋର ହସ୍ତ ଦେଖ। ମୋର ହସ୍ତ ବଢ଼ାଇ ମୋର ପାର୍ଶ୍ୱରେ ରଖ। ସନ୍ଦେହ କର ନାହିଁ, ବିଶ୍ୱାସ କର।" ଥୋମାସ ତାକୁ କହିଲେ, "ମୋର ପ୍ରଭୁ, ହେ ମୋର ଈଶ୍ୱର।" ଥୋମାସ ତାକୁ ଛୁଇଁଲା ନା ସେମିତି ଲେଖା ନାହିଁ, କିନ୍ତୁ ହୃଦୟ ଅନ୍ତରରୁ, "ହେ ମୋର ପ୍ରଭୁ, ହେ ମୋର ଈଶ୍ୱର।" ଏହା ହେଲା ପରେ ଥୋମାସକୁ ଆଉ ଶାନ୍ତିରେ ସେଠି ରହିପାରିଲେ କି? ପ୍ରଭୁଙ୍କର ସେହି ପ୍ରେମର ବାଣୀ ଧରିକି ସେ ଆମର ଭାରତ ବର୍ଷକୁ ଆସିଲେ। ୟେସ୍, ଅନ୍ୟ ଅନେକ ଦେଶ ଗୁଡ଼ିକ ଖ୍ରୀଷ୍ଟିଆନ ହେବା ପୂର୍ବେ ଭାରତବର୍ଷରେ ଖ୍ରୀଷ୍ଟିଆନ ଲୋକମାନେ ଥିଲେ। କାହିଁକି? ପ୍ରଭୁଙ୍କର ପ୍ରେରିତମାନଙ୍କ ଭିତରୁ ଜଣେ ଥୋମାସ ହିଁ ଆମର ଭାରତବର୍ଷକୁ ଆସିଲେ। ବିଶେଷ କରି ଦକ୍ଷିଣ ଭାରତରେ ସେଣ୍ଟ ଥୋମାସ ଖ୍ରୀଷ୍ଟିଆନ୍ସ ଭଳି ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ଥିଲେ ଆରମ୍ଭରୁ। ଦେଖନ୍ତୁ, ମାନେ ଜଣେ ବ୍ୟକ୍ତି ତାଙ୍କର ବିଶ୍ୱାସକୁ ବ୍ୟକ୍ତିଗତ କରିବା ପାଇଁ ବାହାରିଲା ବେଳେ ପ୍ରଭୁ ତାକୁ ଏମିତି ଆଶୀର୍ବାଦ କଲେ ଯେ ପ୍ରଭୁଙ୍କର ବାଣୀ ପ୍ରଚାର କରିବା ପାଇଁ ଦୂର ଦୂରାନ୍ତକୁ ସେ ଚାଲିଗଲେ, ଚାଲି ଆସିଲେ ଆମର ଭାରତବର୍ଷକୁ। ତାମିଲନାଡ଼ୁର ଚେନ୍ନାଇ ସେଣ୍ଟ ଥୋମାସ ମାଉଣ୍ଟରେ ନିଜ ଜୀବନୀ ପ୍ରଭୁଙ୍କ ପାଇଁ ଶାନ୍ତ ପାହାଡ଼ରେ ନିଜ ଜୀବନୀ ସେ ଉତ୍ସର୍ଗ କଲେ। Praise the Lord. Hallelujah. Hallelujah.
ଯୀଶୁ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ପାଇଁ ଏମିତିକାର ଗୋଟିଏ ଜିଦ୍ ଆମ ଜୀବନରେ ଦରକାର। ଯୀଶୁଙ୍କର ଦର୍ଶନ ପାଇଁ, ଯୀଶୁଙ୍କୁ ଛୁଇଁବା ପାଇଁ, ଯୀଶୁଙ୍କୁ ଅନୁଭବ କରିବା ପାଇଁ ମୋର ବିଶ୍ୱାସ ଆମେ ବ୍ୟକ୍ତିଗତ କରିବା ଦରକାର। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ସାଧୁ ଥମାସଙ୍କର ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆମ୍ଭମାନଙ୍କୁ ଧୈର୍ଯ୍ୟ, ସାହସ, ଶକ୍ତି ଦିଅ ପ୍ରଭୁ। ହାଲେଲୁୟା, ହାଲେଲୁୟା। ପ୍ରଭୁ, ତୁମକୁ ଛୁଇଁବା ପାଇଁ, ସେ ବିଶ୍ୱାସରେ ବଢ଼ିବା ପାଇଁ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।